ବିଭିନ୍ନ ଠକେଇ ମାମଲାରେ ଅଭିଯୁକ୍ତ ତିନି ୱାଣ୍ଟେଡଙ୍କ ସମ୍ପର୍କରେ ସୂଚନା ଦେବାକୁ ଜାରି ହେଲା ଫୋନ୍ ନମ୍ବର। ତିନି ଜଣଙ୍କ ଫଟୋ ସହିତ ସେମାନଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ପୃଥକ ପୃଥକ ନମ୍ବର ଜାରି କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ବିଭିନ୍ନ ଠକେଇ ମାମଲାରେ ଫେରାର ଥିବା ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବା, ତ୍ରିବେଣୀ ମହାନ୍ତି ଏବଂ ଆଦିତ୍ୟ ଦାସଙ୍କ ପାଇଁ ଫୋନ୍ ନମ୍ବର ଜାରି କରାଯାଇଛି। ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ପ୍ରଦାନ କରାଯିବ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଆଦିତ୍ୟ ଦାସ ନାଁରେ ଇଓଡବ୍ଲ୍ୟୁରେ 20 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଥିବା ବେଳେ ସେ 2013ରୁ ଫେରାର ରହିଛି। ସେହିପରି 13 କୋଟି ଟଙ୍କା ଠକେଇ ଅଭିଯୁକ୍ତ ତ୍ରିବେଣୀ ମହାନ୍ତି 2012ରୁ ଫେରାର ଅଛି। ସେପଟେ ଜ୍ୟୋତି ବେଉରା ଓରଫ ଗୋଲ୍ଡେନ୍ ବାବା ନାଁରେ 4 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ପୂର୍ବରୁ ଏହି ତିନି ଜଣଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିସାରିଛି ଇଓଡବ୍ଲ୍ୟୁ। ବିଭିନ୍ନ ଠକେଇ ମାମଲାରେ ଅଭିଯୁକ୍ତ ତିନି ୱାଣ୍ଟେଡଙ୍କ ସମ୍ପର୍କରେ ସୂଚନା ଦେବାକୁ ଜାରି ହେଲା ଫୋନ୍ ନମ୍ବର। ତିନି ଜଣଙ୍କ ଫଟୋ ସହିତ ସେମାନଙ୍କ ସମ୍ପର୍କରେ ସୂଚନା ଦେବା ଲାଗି ପୃଥକ ପୃଥକ ନମ୍ବର ଜାରି କରିଛି କ୍ରାଇମବ୍ରାଞ୍ଚ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁ। ବିଭିନ୍ନ ଠକେଇ ମାମଲାରେ ଫେରାର ଥିବା ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବା, ତ୍ରିବେଣୀ ମହାନ୍ତି ଏବଂ ଆଦିତ୍ୟ ଦାସଙ୍କ ପାଇଁ ଫୋନ୍ ନମ୍ବର ଜାରି କରାଯାଇଛି। ଏମାନଙ୍କ ସମ୍ପର୍କରେ ସୂଚନା ଦେଲେ ପୁରସ୍କାର ପ୍ରଦାନ କରାଯିବ ବୋଲି ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଆଦିତ୍ୟ ଦାସ ନାଁରେ ଇଓଡବ୍ଲ୍ୟୁରେ 20 କୋଟି ଟଙ୍କାର ଠକେଇ ଅଭିଯୋଗ ହୋଇଥିବା ବେଳେ ସେ 2013ରୁ ଫେରାର ରହିଛି। ସେହିପରି 13 କୋଟି ଟଙ୍କା ଠକେଇ ଅଭିଯୁକ୍ତ ତ୍ରିବେଣୀ ମହାନ୍ତି 2012ରୁ ଫେରାର ଅଛି। ସେପଟେ ଜ୍ୟୋତି ବେଉରା ଓରଫ ଗୋଲ୍ଡେନ୍ ବାବା ନାଁରେ 4 କୋଟି ଟଙ୍କାର ଠକେଇ ଅଭିଯୋଗ ରହିଛି। ପୂର୍ବରୁ ଏହି ତିନି ଜଣଙ୍କ ବିରୋଧରେ ଜାମିନବିହୀନ ଗିରଫ ପରୱାନା ଜାରି କରିସାରିଛି ଇଓଡବ୍ଲ୍ୟୁ।